ଜୟ ଜଗନ୍ନାଥ, ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କ'ଣ ବଡ଼ ଭାଇଙ୍କ ପ୍ରପର୍ଟିରେ ସାନ ଭାଇଙ୍କର କିଛି ବି ଅଧିକାର ଅଛି? ତ ଚାଲନ୍ତୁ ଏହି ଟପିକ୍ ଉପରେ ଡିସ୍କସ୍ କରିବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଏଲ୍ଡର ବ୍ରଦର୍ସର ପ୍ରପର୍ଟିରେ ୟଙ୍ଗର ବ୍ରଦର କିଛି ଅଧିକାର ଅଛି କି? ତ ଦେଖିବ, ଏଲ୍ଡର ବ୍ରଦର ଯଦି ଜନ୍ମ ହୋଇଛନ୍ତି, ମାନେ ବଡ଼ ଭାଇ ଯଦି ଜନ୍ମ ହୋଇଛନ୍ତି, ତାଙ୍କ ଜନ୍ମ ହେବା ପୂର୍ବରୁ ତାଙ୍କ ମାନେ ବାପାଙ୍କ ଦ୍ୱାରା ଗୋଟେ ୱିଲ୍ ଲେଖା ହେଇଥାଏ ବା ବସିୟତ ଲେଖା ହେଇଥାଏ କି ଆପଣମାନଙ୍କ ବଡ଼ ପୁଅକୁ ଏତିକି ଜମି ମିଳିବ, ତ ଏଇ ଜମିଟା ମୁଁ ମୋ ବଡ଼ ପୁଅ ନାଁରେ କଲି। ତ ଯଦି ସେମିତି କିଛି ୱିଲ୍ ଲେଖା ହେଇଛି, ତାହେଲେ ସେଇ କଣ୍ଡିସନରେ ଆପଣମାନେ କ'ଣ କରିପାରିବେ? ଯଦି ସେ ୱିଲ୍ରେ ବି କଣ୍ଡିସନ ଅଛି କି ଜଲ୍ଦି ତାଙ୍କୁ ହିଁ ମିଳିବ, ତାହେଲେ ସେଇ କେସ୍ରେ ଆପଣମାନେ କିଛି କରିପାରିବେ ନାହିଁ। ଯଦି ତାଙ୍କ ଛଡ଼ା, ମାନେ ଯଦି ଲେଖା ହେଇଛି ପିଲାମାନଙ୍କୁ ମିଳିବ, ଯଦି ଗୋଟେ କମନ୍ ଫ୍ୟାମିଲି ଅଛି, ନେକ୍ସଟ ପଏଣ୍ଟ ହେଲା ଯେଉଁ କମନ୍ ଫ୍ୟାମିଲି ଅଛନ୍ତି, ମାନେ ଯଦି ମିଶିକି ରହୁଛନ୍ତି ତାହେଲେ ମିଳିବ, ତାହେଲେ ସେଇ କ୍ଷେତ୍ରରେ ଆପଣମାନେ ଲଢ଼ିପାରିବେ। ଆପଣମାନେ ଆଡ଼ଭୋକେଟଙ୍କ ସାହାରା ନେଇକି ଆପଣ ନିଜ ପ୍ରପର୍ଟି ପାଇପାରିବେ, ନିଜ ଲ୍ୟାଣ୍ଡଟିକୁ ପାଇପାରିବେ। ଠିକ୍ ଅଛି। ତ ଆପଣମାନେ ମେ ବି ଜିତିପାରିବେ, ମେ ବି ମାନେ ଗୋଟେ କନସିଡରେସନ୍ ଅଛି, ମେ ବି ଜିତିପାରନ୍ତି, ୟାର କିଛି କନଫର୍ମେସନ୍ ନାହିଁ। ଆପଣମାନେ ଲଢ଼ିପାରିବେ, କିନ୍ତୁ ନିଜ ରାଇଟ୍ ପାଇଁ ଲଢ଼ିପାରିବେ। ତ ନେକ୍ସଟ ହେଲା elder brother bought land from family's money. ତ ଆପଣଙ୍କ ଯଦି ବାପାଙ୍କର ଗୋଟେ ଜମିଟେ ଥିଲା, ଯଦି କିଛି ପ୍ରପର୍ଟି ଥିଲା ବା ବାପାଙ୍କର ପେନସନ୍ ପଇସା ବା ବାପାଙ୍କର କିଛି ଯଦି ପଇସା ଆସିଲା, EPF ପଇସା ଆସିଲା ବା କିଛି ଯଦି ପଇସା ଥିଲା, ଯଦି ସେଇ ପଇସାରୁ ଯଦି ସେ କିଛି ଜମି କିଣିଲେ ଆଉ ସେଇ ଜମିଟିକୁ ସେ ତାଙ୍କ ନାଁରେ କରିଦେଲେ, ଆପଣଙ୍କ ନାଁରେ କଲେ ନାହିଁ, ଆପଣଙ୍କୁ କିଛି ବି ଭାଗ ଦେଲେ ନାହିଁ, ତ ସେ କ୍ଷେତ୍ରରେ ଆପଣମାନେ ସେଠି ଅଧିକାର ଅଛି ଆପଣଙ୍କର କି ଆପଣମାନେ ସେ ଜମିଟିକୁ ମାଗିପାରିବେ କି ହଁ, ମୋତେ ବି କିଛିଟା ଅଧିକାର ଦରକାର, 50-50 ଭାଗ କରାଯାଉ, କାରଣ ମୋ ବାପାଙ୍କର ଜମି ସେଟା, ତ ସେଥିପାଇଁ ତାଙ୍କ ପଇସାରୁ ଯେହେତୁ କିଣା ହେଇଛି ସେଥିପାଇଁ ମୋର ଅଧିକାର ଅଛି, ଆପଣମାନେ କହିପାରିବେ। ଏଲ୍ଡର ବ୍ରଦର ଯଦି ନିଜ ଫ୍ୟାମିଲିର କିଛି ଜମିଟାକୁ ବିକିକି ଯଦି କିଣୁଛନ୍ତି ଗୋଟେ ଜାଗାଟି ବା କିଛି ଗୋଟେ ଘର ବା କିଛି ଗୋଟେ ଫ୍ଲାଟ୍ କିଣୁଛନ୍ତି, ତ ସେ କ୍ଷେତ୍ରରେ ଆପଣମାନଙ୍କର ଅଧିକାର ଅଛି, ଆପଣମାନେ ମାଗିପାରିବେ, ମାନେ ଲିଗାଲି ଆପଣମାନେ ଲଢ଼ିପାରିବେ। ଠିକ୍ ଅଛି। ଯଦି ସେ ବଡ଼ ଭାଇ ଯେଉଁ ଅଛନ୍ତି, ଯେଉଁ ଜଏଣ୍ଟ ପ୍ରପର୍ଟି ଅଛି, ଯଦି ନିଜ ତମ ଦୁଇ ଜଣଙ୍କ ନାଁରେ ଯଦି ଅଛି ଜାଗାଟି, ତାହେଲେ ସେ କ୍ଷେତ୍ରରେ ଯଦି ବିକିଲେ ତାହେଲେ ପଇସାରୁ ଆପଣମାନଙ୍କୁ ମିଳିବା ଦରକାର, ପ୍ରଫିଟ୍ ମିଳିବା କଥା ବା ତାର ପ୍ରପୋର୍ସନ୍ ମିଳିବା କଥା। ଯଦି ବିକିଲା ପରେ ବି ଆପଣ ଯଦି କିଛି ଘର ଫର କଲେ, ତ ସେଠି ବି ଆପଣମାନଙ୍କୁ କିଛିଟା ମିଳିବା କଥା, ପ୍ରଫିଟ୍ ମିଳିବା କଥା ବା ସେୟାର ମିଳିବା କଥା ସେଇ ଜାଗାରେ। ନେକ୍ସଟ ହେଲା ଯଦି ଆପଣଙ୍କର ସିଏ ମାନେ ପଳେଇଛନ୍ତି, ସେପାରେଟ୍ ହେଇଯାଇଛନ୍ତି, ଯଦି ସେ ତାଙ୍କର ଅଲଗା ଆପଣଙ୍କର ଅଲଗା, ଯଦି ସବୁ ବଣ୍ଟନ ସରିଛି ବା କିଛି ଗୋଟେ ଫର୍ମାଲି କିଛି ହେଇନି, କିନ୍ତୁ ସେ ସେପାରେଟ୍ ହେଇଯାଇଛନ୍ତି, ସେପାରେଟ୍ ହେଲା ପରେ ଆଉ ସେ ନିଜର ଗୋଟେ ଜାଗା କିଣିଛନ୍ତି, ନିଜ କଷ୍ଟ ଉପାର୍ଜିତ ଧନରେ ଗୋଟେ ଜାଗା କିଣିଛନ୍ତି, ତ ସେ କ୍ଷେତ୍ରରେ ଆପଣମାନେ ତାଙ୍କଠୁ ନେଇପାରିବେ ନାହିଁ, କାହିଁକିନା ନିଜ ଜାଗା ନିଜ ପଇସାରେ କିଣିଥିବା ଜାଗା ଆପଣମାନେ ନେଇପାରିବେ ନାହିଁ। ବାପାଙ୍କର କିଛି ଜମି ବିକି ଯଦି ସେ ଜାଗାଟି କିଣିଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣମାନେ ଅଧିକାର ପାଇପାରିବେ, ଆପଣମାନେ କହିପାରିବେ, ଚ୍ୟାଲେଞ୍ଜ କରିପାରିବେ କି ହଁ, ସେଇଟା ମୋ ବାପାଙ୍କ ଜମିଟା ଥିଲା, ଆପଣ ବିକିକି ସେଇଠୁ ଘରଟେ କିଣିଛନ୍ତି ବା କିଛି ଯଦି କିଣିଛନ୍ତି, ତ ସେ କ୍ଷେତ୍ରରେ ମୋର ବି ଅଧିକାର ଅଛି, ମୋତେ ବି ସେୟାର ମିଳୁ, ତ ସେଇ କ୍ଷେତ୍ରରେ ଆପଣ ଲଢ଼ିପାରିବେ। କିନ୍ତୁ ଯଦି ସେଇ କ୍ଷେତ୍ରରେ ଯଦି ସେ ଡାଉରିରେ ପାଇଛନ୍ତି ବା କିଛି ସେଲ୍ଫ ବଟ୍ ଲ୍ୟାଣ୍ଡ ଅଛି, ଯଦି ନିଜେ ବନେଇଛନ୍ତି ଜାଗାଟିକୁ ବା ପ୍ରାଇଜ୍ ଜିତିଛନ୍ତି ବା କିଛି ଯଦି ଅଛି, କେଉଁ ବି ଉପାୟରେ ଯଦି ସେ ଜାଗାଟି ଜିତିଛନ୍ତି, ବିଜନେସ୍ କରି ଯଦି ପ୍ରଫିଟ୍ ହେଲା କିଣୁଛନ୍ତି ଜାଗାଟି, ତାହେଲେ ସେ କ୍ଷେତ୍ରରେ ଆପଣମାନେ କୌଣସି ଉପାୟରେ ସେ ଜାଗାଟିକୁ ନେଇପାରିବେ ନାହିଁ। ଯଦି ତାଙ୍କ ନିଜ ପଇସା ଖର୍ଚ୍ଚ ହୋଇଛି ତାହେଲେ ଆପଣ ନେଇପାରିବେ ନାହିଁ। ସିମ୍ପଲ୍ କଥା, ନିଜ ପଇସା ଯଦି ତାଙ୍କର ଖର୍ଚ୍ଚ ହୋଇଛି ଆପଣମାନେ ନେଇପାରିବେ ନାହିଁ। ଆପଣଙ୍କ ବାପାଙ୍କ ପଇସା ଖର୍ଚ୍ଚ ହୋଇଛି ତାହେଲେ ଆପଣ ନେଇପାରିବେ, କିଛି ବି ଉପାୟ ଅଛି ଆପଣ ନେଇପାରିବେ। ଯଦି ବସିୟତ ଲେଖା ହେଇଛି, ୱିଲ୍ ଲେଖା ହେଇଛି, ତାହେଲେ ୱିଲ୍ର କଣ୍ଡିସନ୍ କ'ଣ ଅଛି ସେଇଟା ଆପଣମାନେ ଜଣେ ଲିଗାଲ ଆଡ଼ଭାଇଜର ବା ଲୟର ବା ଆଡ଼ଭୋକେଟଙ୍କ ଥ୍ରୁ ଆପଣମାନେ କନସଲଟେସନ୍ କଲା ପରେ ଆପଣମାନେ ବୁଝିପାରିବେ। ତ ବର୍ତ୍ତମାନ ସମୟରେ କହିବାକୁ ଗଲେ ଆପଣମାନେ କ'ଣ କରିବେ ଆପଣମାନେ ନିଜେ ବି ଡିସାଇଡ଼୍ କରନ୍ତୁ। ଆପଣଙ୍କ ୱିଲ୍ଟାକୁ ଦେଖନ୍ତୁ ଅଥବା ଆପଣଙ୍କ ଦେଖନ୍ତୁ କି ଆପଣଙ୍କ କେଉଁ ଜମିଟା ବିକ୍ରି କରିକି ସେ ନୂଆ କିଣିଛନ୍ତି। ତ ସବୁ ଜିନିଷ ଜାଣିଲା ପରେ, ସବୁ ଜିନିଷ ବୁଝିଲା ପରେ ଯାଇକି ଆପଣ ନେକ୍ସଟ ଷ୍ଟେପ୍କୁ ନିଅନ୍ତୁ, ଅଥବା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଇପାରେ। ତ ସେଥିପାଇଁ ଆପଣ ସଜେଷ୍ଟ କରି ଆପଣ ପ୍ଲିଜ୍ ଭାବି ଚିନ୍ତିକି ଯାହା ବି ଷ୍ଟେପ୍ ନେବେ, ଭାବି ଚିନ୍ତିକି ଷ୍ଟେପ୍ଟିକୁ ନେବେ। ତ ଦର୍ଶକ ବନ୍ଧୁ, ଏତିକି ଥିଲା ଆଜିର ଭିଡ଼ିଓର ଟପିକ୍। ତ ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।